ବର୍ତ୍ତମାନ ଆମର ସରିଯାଇଛି ବ୍ରେକଫାଷ୍ଟ ପକୋଡ଼ା ଖିଆରେ। ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଲଞ୍ଚରେ ବର୍ତ୍ତମାନ ମିନତି ଆମର ମସଲା କଷୁଛନ୍ତି, ଆଉ ସେଠି ଆମ ଝିଅ ଧନିଆ ପତ୍ର, ଟମାଟୋ ତାର କଟା ଚଲେଇଛି। ବର୍ତ୍ତମାନ ପିଲାମାନେ ମୋତେ ଫ୍ରି କରିଦେଇଛନ୍ତି, ତେଣୁ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ନିତୁ, କ'ଣ ସରିବ ନା ଆଜି ରୋଷେଇ?
ହଁ, ସରିବ।
ସରିବ ତ?
ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ। ହଁ, ହଉ, ଖାଇବା ତ ସନ୍ଧ୍ୟା ହଉ ତ ସକାଳ ହଉ, ଖାଇଦେବା। ଆଉ ମିନତି ଆମର ବଢ଼ିଆ କଷନ୍ତି, ବଢ଼ିଆ ମାନେ ଚିକେନଟା ବଢ଼ିଆ କରନ୍ତି। ସେଇଥିପାଇଁ ତାଙ୍କୁ ଆମେ ଦାୟିତ୍ୱ ଆଜି ଦେଇଛୁ। ସେ କେତେ ସୁନ୍ଦର ଭାବରେ ମସଲାଟିକୁ କଷୁଛନ୍ତି। ଆମ ପରିବାର ତ ମୁଁ ଆଗରୁ କହିଛି ବଡ଼ ପରିବାର, ତେଣୁ ଆମର ଏତିକି ବଡ଼ ଡେକ୍ଚି ନହେଲେ ହେବନି। ଏଇଠି ଜ୍ୱାଇଁ ଆମର ବସିଛନ୍ତି। ଆମେ ଟିକେ ପଚାରିବା ଜ୍ୱାଇଁକୁ କ'ଣ କେମିତି ଅନୁଭବ କରୁଛନ୍ତି ଏଠି ଶ୍ୱଶୁର ଘରକୁ ଆସିକି।
ଅନୁଭବ କ'ଣ, ବର୍ଷା, ଅନୁଭବ ସବୁ ତ ଏଇଠି ଅଛନ୍ତି।
ନା, ବର୍ଷା, ଅନୁଭବ, ହଁ, ସେ ତ ଅଛନ୍ତି। ଆଉ
ଏଇଟା ଗୋଟେ ବଢ଼ିଆ ଭାଇବ୍ସ ଗୋଟେ, ସମସ୍ତେ ଏକାଠି ହେଲେ ଭଲ ଲାଗେ। ଭୋଜିଟା ବଡ଼ କଥା ନୁହେଁ, ସମସ୍ତଙ୍କର ମିଶିକି ଏକାଠି ହେଇକି ରହିବାଟା ଭଲ।
ୟୁନିଟ୍ ରହିବା ଦରକାର। ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଆଉ ପରିବାର ପରିବାର ମଧ୍ୟରେ ଯେଉଁ ସୁସମ୍ପର୍କ ରହିବା ଦରକାର, ଆମର ସେମିତି ରହିଛି। ମୋ ଶାଶୁଘରେ ସେଇଭଳିଆ ସମସ୍ତଙ୍କର ମନୋଭାବ। ଏଇଠି ଆମର ପୁଅ କ'ଣ କରୁଛି ତାର, ଏବେ କ୍ରିକେଟ ଖେଳିକି ଆସିଲେ, ସେମାନଙ୍କୁ ବର୍ତ୍ତମାନ ଖାଇବାକୁ ଦିଆହେଇଛି, ବସି ଖାଉଛନ୍ତି। ଆଉ ବହୁତ ରାଗ ଲାଗୁଛି।
ବହୁତ ରାଗ ଲାଗୁଛି।
ଆଉ ସୋନୁ ଟିକେ ଲାଜ କରୁଛି, କହୁଛି ମୁଁ ପକୋଡ଼ା ଖାଇସାରିଲିଣି, କାହିଁ ଦେଖାଉଛ। ଡେକ୍ ବଜେଇ ଦେଇଛନ୍ତି। ସେ କେତେ ସୁନ୍ଦର ତାର ଏଠି ଖେଳୁଛି। ଆମର ମିନତି ଦେଶୀ ଚିକେନକୁ ଖୁବ୍ ସୁନ୍ଦର ଭାବରେ କଷୁଛନ୍ତି। ଦେଖିବା ଟିକେ, କଲରଫୁଲ୍ ପୁରା ହେଲାଣି, ଲୋଭ ଲାଗୁଛି ତ ଏବେ ଗୋଟେ ପିସ୍ ଖାଇଦିଅନ୍ତି। ଆଉ କ'ଣ ମିନତି, ପୁରା ଏକ୍ସପର୍ଟ?
ନା, ଏକ୍ସପର୍ଟ କଣ, ଆଡଜଷ୍ଟ କଲା ଭଳିଆ ହଉଛି ଆଉ।
ତମ ଶାଶୁଘର ପୁରା ଜିତିଯିବ ଜଣା ପଡ଼ିଲାଣି, ନାଇଁ କି?
ଦେଖାଯାଉ କଣ ହଉଛି।
ହଁ, ପୁରା କିଣି ନେବ ସିଏ। କ'ଣ ମିନତି ରାନ୍ଧିଲା ଆଜି? ଆମର ବି ଆମ ଝିଅ ବି କମ୍ ନୁହଁ।
ଟେଷ୍ଟ କଲା ପରେ କହିବ କେମିତି କଣ ହେଇଛି। ମୁଁ ଖାଲି ପିଆଜ କାକୁଡି କାଟୁଛି।
ସିଏ ବିରିୟାନୀ କରିବାରେ ଫାଷ୍ଟ। ବିରିୟାନୀ ସେଠି କ'ଣ କରିସାରିଲାଣି, ଦହି, କାକୁଡ଼ି ଆଉ କ'ଣଟା କାଟିଛୁ, ଗାଜର ନାଇଁ କି?
ଗାଜର, କାକୁଡି।
ହଁ, ସବୁ କାଟିକି ପୁରା ସଇଲା କଲାଣି ତୁ। ସେ ଡେକ୍ଚି ଭାଙ୍ଗିଦବ ଆଜି ମିନତି ବାଡ଼େଇକି।
ଢଙ୍କେଇ ଦବା।
ମୋ ଝିଅ।
ଆଳୁଟା କିଛି
ତୁ ଯା, ତୁ ଯା। ମୋ ଝିଅ, ମୋ ଝିଅ ସୁନା। ମୋ ଝିଅ ସୁନା।
କେତେ ଖୁସି ହଉଛି।
ତୁ ଯା, ତୁ ଯା, ତୁ ଯା।
ଏଠି ଠାକୁରଙ୍କୁ ନମ କରିଦେ ଧନ।
ଠାକୁରଙ୍କୁ ନମ କରିଦେ।
ଟିକେ ନମ କରିଦେ। ହଁ, ଆଉ ଟିକେ
ଟିକେ ମୁଣ୍ଡ ଲଗେଇକି।
ଦେଖିବା, ବର୍ତ୍ତମାନ ରାଜା ତାଙ୍କର କ'ଣ ସେଟା ପକେଇଲେ, ଟମାଟୋଟା ବୋଧେ ନା?
ନନା ବଡ ରୋଷେଇଆ।
ନା, ଆମ ଜୋଇଁକି ସବୁ ମାଲୁମ ନା, ସିଏ ପୁରା ସବୁଥିରେ ପାରଙ୍ଗମ।
ଏନି ତୁ ମୋ ଏଇଟା ତ ଚିନି ଦେଇଯା।
ଚିନି ଏବେ କଲର ପାଇଁ ନୁହେଁ, ଏବେ ଟେଷ୍ଟ ପାଇଁ।
ଏ ଦେଶୀ ଚିକେନ ଗୁଡ଼ା କଲେ ଏଟା ଟାଇମ୍ ଲାଗିବ, ଜଲ୍ଦି ଜଲ୍ଦି କରିଦେବି।
ଦେଶୀ ଟିକେ ଚିକେନଟା ଟିକେ ସିଝିବା ଡେରି। ଆଉ ଆକାଶ କୋଉ କେମିତି ଲାଗୁଛି?
Super tasty.
ହଁ, ସୁପର ଟେଷ୍ଟି କହିସାରିଲାଣି। ଲିନୁ, ସୁପର କାଇଁ? ସୁପରର ସିମ୍ପଟମ୍ କାଇଁ? ସୁପର ସିମ୍ପଟମ୍। ଆଉ ଲୋମା, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନାଇଁ କି? ଶେଷ ବେଳକୁ ଆମ ନାତୁଣୀ ବସିକି ଖାଇଲାଣି, ସେ ଖଲଟାକୁ ବି ଖାଇସାରିଲାଣି। ମାଙ୍କଡ଼ ମାନେ କେମିତି ଆମ ଛାତରେ ଡେଉଁଛନ୍ତି।
ଏବେ ଆମର ରୋଷେଇ ସରିଯାଇଛି, ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
କେମିତି କ'ଣ ଟେଷ୍ଟ ହେଇଛି କୁହ ସବୁ।
କେମିତି କହିଛି? ମତେ ରାଗ ଲାଗୁଛି।
କୁନିଆ ବା, କୁହ ଟିକେ କେମିତି କ'ଣ ହେଇଛି ଦେଶୀ ଚିକେନର ଟେଷ୍ଟ କେମିତି ହେଇଛି? ମିନତି ରୋଷେଇ କଲା। କୁନିଆ ବାଙ୍କୁ ଏତେ ଜୋରେ ରାଗ ଲାଗୁଛି ଯେ ସେ ଖାଲି ପାଣି ପିଇ ଦେଉଛନ୍ତି। ନନା, କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି। ମିନତି ବଢ଼ିଆ ଭଲ ରାନ୍ଧିଛି।
ହଁ, ସେ ଭଲ ଚିକେନ କରେ। All credit goes to Minati Panda. ଏଠି ତ ପୂର୍ଣ୍ଣିମା ଚିକେନ ଧରିଛନ୍ତି, ବାଢ଼ୁଛ। ଏଠିକି ଆସ।
ସେ ଇନଭିଟେସନ କାର୍ଡଟା ଗଳେଇ ଦେଇଛି କୋଉଠି ମାଙ୍କଡ଼।
ଆମ ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଏ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।